ସୂର୍ଯ୍ୟ, ଆଲୋ ମା ସୂର୍ଯ୍ୟ, ସୂର୍ଯ୍ୟ, କୁଆଡ଼େ ଯାଇଥିଲୁ ମା?
ବାପା, ଘେନ ମୋର ଭକ୍ତିଭରା ଭୂମିଷ୍ଠ ପ୍ରଣାମ ବାପା।
ହେଲା ରେ ମା, ହେଲା। ଆରେ, କ'ଣ ହେଇଛି ତୋର? ମୁଁ ଦେଖୁଛି ତୋ ଆଖିରୁ ଲୁହ ପଡୁଛି। କ'ଣ ହେଇଛି ରେ ମା?
ନାଇଁ ବାପା, କିଛି ବି ହେଇନି ତ। ଏ ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ ଯାଇଥିଲି, ଆସୁ ଆସୁ ଆଖିରେ କଣେ ଗୋଟେ ପଶିଗଲା ବାପା, ସେଇଥିପାଇଁ ଆଖିରୁ ଏମିତି ଲୁହ ଗୁଡ଼ାକ ବାହାରି ଆସୁଛି ବାପା।
ଆରେ, କାଇଁ ମିଛ କହୁଛୁ ରେ ମା? ତୁ ଭଲ ଭାବରେ ଜାଣୁ ତୋ ଆଖିର ଲୁହ ମୁଁ ଦେଖିପାରେନି। ହଁ ରେ ମା।
ବାପା, ଦେଖ ନା, ମୁଁ ତ ପୁରାପୁରି ଭଲ ଅଛି, ତମେ ଅଯଥାରେ ବ୍ୟସ୍ତ ପଡ଼ୁଛନ୍ତି। ସତ କିଛି ମୋର କିଛି ବି ହେଇନି।
ନୟନ ପିତୁଲା ମୋର ହୃଦୟ ସ୍ପନ୍ଦନ।
ହଁ ବାପା।
ଟୋପା ଟୋପା ଲୁହ ତୋର ନିଏ ମୋ ପରାଣ।
ନାଇଁ ନାଇଁ, ଭଲ ଅଛି, ଦେଖନ୍ତୁ ନା, ଅଯଥାରେ ବ୍ୟସ୍ତ ହଉଛନ୍ତି।
କୁହ ଧନ ରେ ମା, କୁହ ଧନ, କୁହ ଧନ ରେ ମା, କୁହ ଧନ। ମୋ ଝିଅ ବଦନ କିଆ, ମୋ ଝିଅ ବଦନ କିଆ ଲାଗିଲା ହଳଦୀ। କୁହ ଧନ ରେ ମା, କୁହ ଧନ, କୁହ ଧନ ରେ ମା, କୁହ ଧନ।
ବାପା, ସତରେ ଆପଣ ଅଯଥାରେ ବ୍ୟସ୍ତ ପଡ଼ୁଛନ୍ତି। କହିଲି ପରେ ମୋର କିଛି ବି ହେଇନି।
ଆରେ ବାह!
ସତ କହୁଛି ମୁଁ।
ବ୍ୟସ୍ତ ହେବିନି କାହିଁକି?
ବାପା।
ମୁଁ ତ ବାପା।
ହଁ।
ଯେତେବେଳେ ତୁ ଘରୁ ବାହାରକୁ ଯାଉ, ତୁ କ'ଣ ଭାବୁଛୁ ତୋ ଉପରେ ମୋ ନଜର ନଥାଏ?
ମାନେ?
ମୁଁ ସବୁ ଜାଣିଛି ରେ ମା।
କଣ ଜାଣିଛନ୍ତି ଆପଣ?
ହଁ, ତୁ ସେ ମଣିପୁର ରାଜକୁମାର କିରଣକୁ ଭଲ ପାଉଛୁ ନା? ବହୁତ ବଡ଼ ଭୁଲ କରିଛୁ ତୁ। ଆରେ ମା, ସେମାନେ ହେଲେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ, ରାଜା ଘର ଲୋକ ସେମାନେ। ଆଉ ତୋ ବାପା ସୁଧାକର ପରିଡ଼ା ଭାରି ଗରିବ ରେ ମା। ତାଙ୍କ ସହିତ ବନ୍ଧୁ ବାନ୍ଧିବାର କ୍ଷମତା ମୋର ନାହିଁ। ଜାଣି ଶୁଣି ଏତେ ବଡ଼ ଭୁଲ କଲୁ କାହିଁକି? ବହୁତ ବଡ଼ ଭୁଲ କରିଛୁ ତୁ। ହଁ।
ତାମାନେ କଣ ଆପଣ ସବୁ ସତ କଥା ଜାଣିଛନ୍ତି ବାପା? ଯୋଡୁ ଅଛି ମୁଁ କର ପୂଜା ପିତାମହର, ଯୋଡୁ ଅଛି ମୁଁ କର ପୂଜା ପିତାମହର, ଦୋଷ କ୍ଷମା ମୋ କର ଦରେ ତବ ପୟରା ରେ ପିଆରା।
ଏ କ'ଣ ଭୁଲ କରୁଛୁ ମା?
ଲକ୍ଷଣ ଭାବରେ ଯାଇ ମୁଁ ଭୁଲ ଠିକଣାରେ ପହଞ୍ଚି ସାରିଥିଲି। ହେଲେ ଯେତେବେଳେ ଜାଣିଲି ସେ ଗୋଟେ ବିବାହିତ,
ବିବାହିତ?
ସେତେବେଳେ ମୁଁ ତାଙ୍କ ସହିତ ସବୁ ସମ୍ପର୍କ ଭାଙ୍ଗି ଦେଇକି ଚାଲି ଆସିଲି ବାପା।
ଏ କ'ଣ କହୁଛୁ ତୁ?
ଆଉ ଏ କଥା ମଧ୍ୟ କହିଛି ଯେ ଜୀବନରେ ମୁଁ ବଞ୍ଚିଥିବା ଯାଏ କେବେ ବି ମୋ ମୁହଁ ତାକୁ ଦେଖିବିନି ବୋଲି। ଏଇ ଭୁଲ ପାଇଁ କଣ ଆପଣ ଆପଣଙ୍କ ଛୁଆ ସୂର୍ଯ୍ୟକୁ କ୍ଷମା କରିବେନି ବାପା?
ଆରେ ମା, ତୁ ମୋ ସବୁଠୁ ପ୍ରିୟର ଝିଅ, ଯାହାକୁ ଦେଖି ଏ ବୁଢ଼ା ଦେହରେ ନିଶ୍ୱାସ ପ୍ରଶ୍ୱାସ ବହୁଛି। ଆଉ ଯେତେବେଳେ ତୁ ନିଜ ଭୁଲ ନିଜେ ବୁଝିପାରିଛୁ, ମୁଁ ଅବା କ'ଣ କହିବି ରେ ମା? ହେଲେ ଶୁଣ, ଏପରି ଭୁଲ ଆଉ କେବେ କରିବନି, ହେଲା?
ନାଇଁ ବାପା, ଏଥର କେବେ ଏମିତି ନିଷ୍ପତ୍ତି ନେବି ଯେ ନୂତନ କି ଆପଣଙ୍କ ମନରେ କଷ୍ଟ ହବ। ଏଥର ଆପଣ ଯାହା କହିବେ ସେସବୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ବାପା।
ଆରେ ବାବା, ତୋ ଉପରେ ମୋର ସେଇଆ ହିଁ ଭରସା ଅଛି। ଆଚ୍ଛା ଶୁଣ, ଏଥର କାନ୍ଦିବା ବନ୍ଦ କର ଆଉ ମୋତେ କିଛି ଖାଇବାକୁ ଦେ।
ବାପା,
କେତେବେଳେ ଖାଇବାକୁ ଦବୁ?
କଣ ହେଲା, ଆପଣ ଏପର୍ଯ୍ୟନ୍ତ ଖାଇନାହାନ୍ତି? ହଁ, କେମିତି ବା ଖାଇବେ? ଆପଣ ତ ଛୋଟ ଛୁଆ। ଆପଣଙ୍କ ଗେଲେ ଛୁଆ ସୂର୍ଯ୍ୟ ଯଦି ଆପଣଙ୍କ ଖାଇବା ନ ଦେବ, ତାହେଲେ ତ ଆପଣଙ୍କ ପାଟିରେ ଖାଇବା ହିଁ ଗଳିବନି। ନ ଖାଇ ନ ପିଇ ଦେଖ କେମିତି କାଟ ବୋଲି ହେଇଗଲାଣି। କହୁଛନ୍ତି କି ଖାଇବାକୁ ଦବ କି ନାହିଁ? ଯାଆନ୍ତୁ ବାପା, ଆପଣଙ୍କ ସହିତ ମୁଁ ଜମାରୁ କଥା ହେବିନି। କଟି କଟି କଟି।
ହେ, ଝଗଡ଼ା ଆରମ୍ଭ କରିଦେଲୁ। ଆଚ୍ଛା ଠିକ୍ ଅଛି, ଆଜି ଦୁହେଁ ମିଶି ସାଥିରେ ଖାଇ ନେବା। ଏଥର ଖୁସି ତ ତୁ?
ଆଜି ତ କ୍ଷମା କରିଦେଉଛି, ଆଉ କେବେ ଯଦି ଏମିତି କହିଛ ତାହେଲେ ସତ କହୁଛି ମୁଁ ଆପଣଙ୍କ ସହିତ କଥା ହେବିନି।
ହେଲା, ଆମ ପାଖକୁ ଆ।